ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର ଫୋର୍ଥ ଚାପ୍ଟର ଆଟ୍ the ହାଇସ୍କୁଲର important objective question answer part 2। ଯଦି ବି ତୁମମାନଙ୍କ ଭିତରୁ କୌଣସି ଷ୍ଟୁଡେଣ୍ଟ ଦେଖିନ ପିଲାମାନେ ପାର୍ଟ 1, ତୁମମାନେ ଚାହିଁଲେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଏବଂ ପିଲାମାନେ, ଯଦି ବି କୌଣସି ବି ଚାପ୍ଟର ଉପରେ, କୌଣସି ପର୍ଟିକୁଲାର ଟପିକ୍ ଉପରେ, କୌଣସି ପିଲାମାନେ ପର୍ଟିକୁଲାର କୋଶ୍ଚିନ୍ ଉପରେ ତୁମମାନଙ୍କ ଡାଉଟ୍ ଅଛି, ତୁମମାନେ କମେଣ୍ଟ ସେକ୍ସନରେ ଜଣାଇପାର। ଅଦରୱାଇଜ୍ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ପିଲାମାନେ ଜଏନ୍ କଲା ପରେ କେବେ ବିଶୃଙ୍ଖଳା କରିବନି, ତୁମମାନଙ୍କୁ ରିକ୍ୱେଷ୍ଟ। ଏବଂ ସେଠି ପିଲାମାନେ ତୁମେ ଡାଉଟ୍ ପଚାର, ସିଲାବସ୍, ଆମର କେବେ ପିଲାମାନେ କ୍ଲାସ୍ ହେଉଛି, କେବେ ଲାଇଭ୍ କ୍ଲାସ୍ ହେଉଛି, ଏସବୁର ତୁମମାନେ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେ ଜାଣିଛ ଆମେ ଡେଲି ଲାଇଭ୍ ଟେଷ୍ଟ କରୁଛେ 12 ପିଏମ୍ରେ। ସମସ୍ତଙ୍କୁ ଜଏନ୍ କରିବାକୁ ମୋର ରିକ୍ୱେଷ୍ଟ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। Question number 31, who was Gandhi's headmaster when he was in the seventh standard? ପିଲାମାନେ, ଆମେ କୋଶ୍ଚିନ୍ର ଫାଷ୍ଟ ପଏଣ୍ଟ ବାଇ ପଏଣ୍ଟ ବୁଝିବା। କୋଶ୍ଚିନ୍କୁ ପିଲାମାନେ ଆମେ ତର୍ଜମା କରିବା, କୋଶ୍ଚିନ୍କୁ ବିଶ୍ଳେଷଣ କରିବା। ମୁଁ କାହିଁକି ପିଲାମାନେ କୋଶ୍ଚିନ୍କୁ ବିଶ୍ଳେଷଣ କରିବାକୁ କହୁଛି, ତା ପଛରେ କାରଣ ହେଉଛି ତମ ଭିତରୁ ମାନେ ମୁଁ କହିପାରିବିନି ପିଲାମାନେ କେତେ ଷ୍ଟୁଡେଣ୍ଟ ମନେ ରଖିପାରିବେ, କିନ୍ତୁ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଚାହାନ୍ତି ଯେ ଆମେ ପିଲାମାନେ ସାର୍ ଘୋଷିକି କୋଶ୍ଚିନ୍ରୁ ଆନ୍ସର୍ ରଖିଦେବୁ। ପିଲାମାନେ, ଗୋଟେ କଥା ମନେ ରଖ, ଘୋଷିକି ଆନ୍ସର୍ ରଖିବା ବହୁତ ଇଜି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପିଲାମାନେ, ଯଦି ଏକ୍ଜାମିନର କୋଶ୍ଚିନ୍ ଟର୍ନ କରିକି ପକାଇବ, ଯେମିତି ପିଲାମାନେ ଗ୍ୟାରେଣ୍ଟି ନାହିଁ ଯେ କୋଶ୍ଚିନ୍ ତୁମମାନଙ୍କର ଆକର୍ଡ଼ିଂ ହିଁ ପଡ଼ିବ। ପିଲାମାନେ, ଏକ୍ଜାମିନର କୋଶ୍ଚିନ୍ ଟର୍ନ କରିବ, ତାହେଲେ ତୁମମାନଙ୍କ ମନେ ରହିବ ନାହିଁ ବା ତୁମେ କୋଶ୍ଚିନ୍ ଆନ୍ସର୍ କରିପାରିବ ନାହିଁ। ସେଥିପାଇଁ ପିଲାମାନେ, କୋଶ୍ଚିନ୍କୁ ୱାର୍ଡ଼ ବାଇ ୱାର୍ଡ଼ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, who was Gandhi's headmaster? Who was, କିଏ ଥିଲେ, ଗାନ୍ଧୀସ୍ ହେଡ଼ମାଷ୍ଟର, ଗାନ୍ଧୀଙ୍କର ପ୍ରଧାନ ଶିକ୍ଷକ, when, ଯେତେବେଳେ, he was in the seventh standard, ଯେତେବେଳେ he was ମାନେ ସେ ଥିଲେ, ଇନ୍ the seventh standard, ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। ପିଲାମାନେ, ଯେତେବେଳେ ଗାନ୍ଧୀ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କର ସ୍କୁଲର ପ୍ରଧାନ ଶିକ୍ଷକ କିଏ ଥିଲେ? ଆନ୍ସର୍ ଲେଖିବ ପିଲାମାନେ, ଦୋରାବଜୀ ଇଦୁଲଜୀ ଜିମି ହେଉଛନ୍ତି ତାଙ୍କର ପ୍ରଧାନ ଶିକ୍ଷକ। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 32। ଗୋଟେ ତ ପିଲାମାନେ ମନେ ରଖ, ଯେଉଁ ପିଲାମାନେ କହୁଛ କମେଣ୍ଟ ସେକ୍ସନରେ ସାର୍ ଆମକୁ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚୁନି, ପିଲାମାନେ ତୁମମାନେ ଆଇଦର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଯଦି ବି ସବସ୍କ୍ରାଇବ୍ କରୁଛ ତାହେଲେ ବେଲ୍ ଆଇକନ୍ ଅନ୍ କରିନ। ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ on କରିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ, ନଲେଜେବୁଲ୍ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପିଲାମାନେ, ତୁମେ ଲାଇଭ୍ ଟେଷ୍ଟର ନୋଟିଫିକେସନ୍ ମଧ୍ୟ ପାଇପାରିବ। ତ ପିଲାମାନେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର କ'ଣ ପଚାରୁଛି 32, what was the amount of fine that Mr. Jimmy imposed on Gandhi? ପିଲାମାନେ, ଇମ୍ପୋଜ୍ଡର ଅର୍ଥ ହେଉଛି ଆରୋପିତ କରିବା। What was the amount of fine? ପିଲାମାନେ, ଆମାଉଣ୍ଟ କେତେ ଥିଲା ବା ପରିମାଣ କେତେ ଥିଲା, that Mr. Jimmy imposed on Gandhi, ଯାହାକି ମିଷ୍ଟର ଗାନ୍ଧୀଙ୍କ ଉପରେ ଆରୋପିତ କରାଯାଇଥିଲା ବା ମିଷ୍ଟର ଜିମିଙ୍କ ଦ୍ୱାରା ଲଦି ଦିଆଯାଇଥିଲା? ପିଲାମାନେ, ଆନ୍ସର ଲେଖିବ 1 ଅର୍ 2 ଆଣାଜ। ପିଲାମାନେ, ଆଣା କହିପାରିବାନି ଯେ ବର୍ତ୍ତମାନ ଭାଷାରେ ତ ପିଲାମାନେ, କିନ୍ତୁ ସେତେବେଳେ ବହୁତ ବ୍ୟବହାର କରାଯାଉଥିଲା ଆଣାର। ପିଲାମାନେ ମନେ ରଖିବ, ଆଣା କିମ୍ବା ଅଣା କହନ୍ତି ପିଲାମାନେ, ଠିକ୍ସେ ମନେ ନାହିଁ, କିନ୍ତୁ ତୁମମାନେ ପିଲାମାନେ ମନେ ରଖିପାର 1 or 2 annas. Okay, question number 33, how can you forget that you are the son of a Vaishnava father? Who told this? ପିଲାମାନେ, ହାଉ can you forget, ତୁମେ କିପରି ଭୁଲି ଯାଉଛ, that you ଆର୍ ଦ, ତୁମେ ଜଣେ, you are the son of Vaishnava father, ତୁମେ ଜଣେ ବୈଷ୍ଣବ ପିତାଙ୍କର ପୁତ୍ର ବୋଲି ଏକଥା ତୁମେ କିପରି ଭୁଲି ଯାଉଛ? ପିଲାମାନେ, ଏକଥା କିଏ କହିଥିଲେ? ପିଲାମାନେ, ଆମେ ଜାଣିଛେ ଏହା ଗାନ୍ଧୀଙ୍କ ସାଂସ୍କ୍ରିଟ ଟିଚର ଯିଏ ଥିଲେ, କୃଷ୍ଣ ଶଙ୍କର ପାଣ୍ଡ୍ୟା ତାଙ୍କ ନାଁ। ପିଲାମାନେ, ସେ ହିଁ କହିଥିଲେ। କାହାକୁ କହିଥିଲେ? ଆନ୍ସର ପିଲାମାନେ ମନେ ରଖିବ, ସେ ଗାନ୍ଧୀକୁ କହିଥିଲେ ଯେ ତୁମେ ଜଣେ ବୈଷ୍ଣବ ପିତାଙ୍କର ପୁତ୍ର ବୋଲି ଏପରି କିପରି ଭୁଲି ଯାଉଛ? ତ ପିଲାମାନେ ମନେ ରଖିବ, ଏ କିଏ କହିଥିଲେ? ଗାନ୍ଧୀଙ୍କର ସାଂସ୍କ୍ରିଟ ଟିଚର, ଯାହାର ନାଁ ହେଉଛି ପିଲାମାନେ କୃଷ୍ଣ ଶଙ୍କର ପାଣ୍ଡ୍ୟା। ଏହା ପିଲାମାନେ ଗାନ୍ଧୀଙ୍କୁ ଏକଥା କହିଥିଲେ। Question number 34, when had to Gandhi attend gymnastics class one Saturday? ପିଲାମାନେ, when had to Gandhi attend gymnastic, କେତେବେଳେ ଗାନ୍ଧୀ ଥରେ ଜିମ୍ନାଷ୍ଟିକ୍ କ୍ଲାସ୍ ୱାନ୍ ସଟରଡେ ଥରେ ମାନେ ଶନିବାର ଦିନ ଯୋଗ ଦେଇଥିଲେ? ପିଲାମାନେ, ଆନ୍ସର ଲେଖିବ at 4 o'clock afternoon, ମାନେ 4ଟା ବେଳି ସୁଦ୍ଧା, ମାନେ ଉପର ଓଳି ସୁଦ୍ଧା, ମାନେ କହିପାରେ ପିଲାମାନେ 4ଟା ଯେଉଁ ବାଜିବା ସମୟ ଅତିକ୍ରମ କଲା ପରେ ଉପର ଓଳି ସୁଦ୍ଧା ଯାଇ ଜଏନ୍ କରିଥିଲେ। Question number 35, who was the son of the Vaishnava father? ପିଲାମାନେ, ତୁମର ଚାପ୍ଟର ଭିତରେ ବା ଆମେ କହିପାରିବା ଆଟ୍ the high school ବିଷୟ ଭିତରେ ହୁ ୱାଜ୍ the ସନ୍, କିଏ ସେ ପୁତ୍ର ଥିଲେ ବା କିଏ ସେ ପିଲା ଥିଲେ? ପିଲାମାନେ, ଆମେ କହିପାରିବା କିଏ ସେ ଷ୍ଟୁଡେଣ୍ଟ ଥିଲେ ସେତେବେଳେ ସ୍କୁଲ ଲାଇଫ୍ରେ, ଅଫ୍ the Vaishnava father, ଜଣେ ବୈଷ୍ଣବ ପିତାଙ୍କର ପୁତ୍ର? ପିଲାମାନେ, ଆନ୍ସର ଲେଖିବ ଗାନ୍ଧୀ। ଦେଖ ପିଲାମାନେ, ତୁମର ଏକ୍ଜାମରେ କୋଶ୍ଚିନ୍ କେଉଁଭଳି ଭାବରେ ଟର୍ନ କରେ ତୁମେ ଜାଣିନ, ତ ଏକ୍ଜାମିନର କୋଶ୍ଚିନ୍ କିଭଳି ଭାବରେ ସେଟ୍ କରିପାରେ, ଧ୍ୟାନପୂର୍ବ ପିଲାମାନେ କୋଶ୍ଚିନ୍ର ପଏଣ୍ଟ ବାଇ ପଏଣ୍ଟ ବୁଝିବାକୁ ଚେଷ୍ଟା କର। Okay, question number 36, At the High School, a biography or an autobiography? ପିଲାମାନେ, ଆଟ୍ the high school ଯେଉଁ ଚାପ୍ଟର ପିଲାମାନଙ୍କର ଅଛି ଗୋଟିଏ, ଏହା ବାୟୋଗ୍ରାଫି ଜୀବନୀ, ଅର୍ ଆନ୍ ଅଟୋବାୟୋଗ୍ରାଫି ମାନେ ଗୋଟେ ଆତ୍ମଜୀବନୀ। ପିଲାମାନେ, ଆମେ ଜାଣିଛେ ଏହା ହେଉଛି ଗୋଟେ ଅଟୋବାୟୋଗ୍ରାଫି। ତା ପଛରେ କାରଣ ହେଉଛି ପିଲାମାନେ, ଗୋଟେ କଥା ମନେ ରଖ।
ପିଲାମାନେ, ବାୟୋଗ୍ରାଫି ତାକୁ କହନ୍ତି ଯାହା ଜଣଙ୍କ ବିଷୟରେ ଅନ୍ୟ ଜଣେ ଲେଖିଥାନ୍ତି। ବା ଆମେ କହିପାରିବା ପିଲାମାନେ, ଯଦି ମୋ ଜୀବନରେ ମୁଁ କିଛି ଭଲ କାର୍ଯ୍ୟ କରିଛି, ଯଦି ତୁମ ଭିତରୁ କୌଣସି ଷ୍ଟୁଡେଣ୍ଟ ଲେଖିବ, ତାହେଲେ ପିଲାମାନେ ତାହା ହେଲା ବାୟୋଗ୍ରାଫି। ଯଦି ପିଲାମାନେ ମୋ ଜୀବନରେ ମୁଁ ଯାହା ବି କାମ କରିଛି, ଭଲ ହେଉ ଖରାପ ହେଉ, ପିଲାମାନେ ତୁମେ ଯଦି କିଛି ସାହାଯ୍ୟ କରିବ, ଯଦି ମୁଁ ପିଲାମାନେ ସେ ବିଷୟରେ ବର୍ଣ୍ଣନା କରିବାକୁ ନିଜେ ଗୋଟେ ପିଲାମାନେ ବୁକ୍ ଲେଖିବି, ଗୋଟେ ପୁସ୍ତକ ଲେଖିବି, ତାହେଲେ ପିଲାମାନେ ତାହା ହେବ ଅଟୋବାୟୋଗ୍ରାଫି। ତା ପଛରେ କାରଣ ହେଉଛି, ଯଦି ପିଲାମାନେ ଜଣକ କାହାଣୀ ଜଣେ ନିଜେ ଲେଖେ, ତାହେଲେ ସେ ହେଉଛି ଅଟୋବାୟୋଗ୍ରାଫି। ଯଦି ପିଲାମାନେ ଜଣକ କାହାଣୀ ଅନ୍ୟ ଜଣଙ୍କ ଦ୍ୱାରା ଲେଖାଯାଏ, ତାହେଲେ ସେ ହେଉଛି biography. Okay. Question number 37. What was that school renamed in 1947 where Gandhi had studied? ପିଲାମାନେ, what was that school renamed, କ'ଣ ସେ ସ୍କୁଲର ନାମକୁ ପରିବର୍ତ୍ତନ କରି ରଖାଯାଇଥିଲା ଇନ୍ 1947, 1947 ମସିହାରେ, ହ୍ୱେୟାର ଗାନ୍ଧୀ ହ୍ୟାଡ୍ ଷ୍ଟଡିଡ୍, ଯେଉଁ ସ୍କୁଲରେ ପିଲାମାନେ ଗାନ୍ଧୀ ଅଧ୍ୟୟନ କରିଥିଲେ ବା ପଢ଼ିଥିଲେ? ପିଲାମାନେ, ଆନ୍ସର ଲେଖିବ ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ପ୍ରଥମେ ପିଲାମାନେ ସ୍କୁଲର ନାଁ କ'ଣ ଥିଲା ତୁମେ ଜାଣିଛ, ରାଜକୋଟ ହାଇସ୍କୁଲ। ତାପରେ ପିଲାମାନେ 1947 ମସିହା ନାଁକୁ ପରିବର୍ତ୍ତନ କରିଦିଆଗଲା, ରଖାଗଲା ମୋହନ ଦାସ ଗାନ୍ଧୀ high school. Question number 38. In which subject there was nothing to memorize? ପିଲାମାନେ, according to book, according to chapter At the High School, in which subject, ଏମିତି କୌଣସି ବିଷୟ ଥିଲା ମାନେ ପିଲାମାନେ କେଉଁ ବିଷୟ ଥିଲା there was nothing to memorize, ପିଲାମାନେ ସେଥିରେ ମନେ ରଖିଲା ଭଳି କିଛି ନଥିଲା? ଆନ୍ସର ଲେଖିବ ପିଲାମାନେ ଇନ୍ ଜୋମେଟ୍ରି। ପିଲାମାନେ, ତୁମମାନଙ୍କର ଆଟ୍ the high school ଚାପ୍ଟରରେ ବର୍ଣ୍ଣନା ଅଛି ଯେ ଜୋମେଟ୍ରି ବିଷୟରେ ଗାନ୍ଧିଜୀ ମାନି ନେଇଛନ୍ତି, ଜୋମେଟ୍ରି ଗୋଟେ ଏମିତି ଚାପ୍ଟର, ସେଥିରେ କିଛି ବି ମେମୋରାଇଜ୍ କଲା ଭଳି ନାହିଁ ବା ମନେ ରଖିଲା ଭଳି ନାହିଁ। Question number 39. For whom did Mr. Jimmy make gymnastics compulsory? For whom, କାହା ପାଇଁ, did Mr. Jimmy make gymnastic, gymnastic କରିଦେଇଥିଲେ କମ୍ପଲସରି, ବାଧ୍ୟତାମୂଳକ? ପିଲାମାନେ, କାହା ପାଇଁ ଜିମ୍ନାଷ୍ଟିକ୍ ମାନେ କହିପାରିବା ପିଲାମାନେ ବ୍ୟାୟାମ କରିବା ବାଧ୍ୟତାମୂଳକ କରାଯାଇଥିଲା ପିଲାମାନେ ମିଷ୍ଟର ଜିମିଙ୍କ ଦ୍ୱାରା? ଆନ୍ସର ଲେଖିବ ଅପର ଷ୍ଟାଣ୍ଡାର୍ଡ଼ ବଏଜ୍। ପିଲାମାନେ, ଯେଉଁମାନେ ଉପର ଶ୍ରେଣୀରେ ପଢ଼ୁଥିଲେ ବା ସିନିୟର ଥିଲେ, ଯେଉଁମାନେ ବରିଷ୍ଠ ଥିଲେ, ସେଇମାନଙ୍କ ପାଇଁ ପିଲାମାନେ କହିପାରିବା ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍। ପିଲାମାନେ, ଯେହେତୁ ପିଲା କୋଶ୍ଚିନ୍ ଜିମ୍ନାଷ୍ଟିକ୍ ଅଛି, ସେମ୍ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍ ଲେଖିଲେ ପିଲାମାନେ ଆନ୍ସର ମଧ୍ୟ ସେମ୍ ରହିବ, ଜିମ୍ନାଷ୍ଟିକ୍ ଲେଖିଲେ ମଧ୍ୟ ପିଲାମାନେ ଆନ୍ସର ସେମ୍ ରହିବ। ଆନ୍ସର ଲେଖିବ ପିଲାମାନେ ଅପର ଷ୍ଟାଣ୍ଡାର୍ଡ଼ ବଏଜ୍, ଉପର ଶ୍ରେଣୀର ବାଳକମାନଙ୍କ ପାଇଁ ଏହା ବାଧ୍ୟତାମୂଳକ କରିଦିଆଯାଇଥିଲା। Question number 40. What according to Gandhi was not a necessary part of education? What according to Gandhi, ଗାନ୍ଧୀଙ୍କ ହିସାବରେ ବା ଗାନ୍ଧୀଙ୍କ ମତରେ, ଗାନ୍ଧୀଙ୍କ ମାନେ ପଏଣ୍ଟ ଅଫ୍ ଭ୍ୟୁରେ ୱାଜ୍ not a necessary, ଗୋଟିଏ ଅନାବଶ୍ୟକ ଥିଲା ବା ଆବଶ୍ୟକ ନଥିଲା, ପାର୍ଟ ଅଫ୍ ଏଜୁକେସନ୍, ଶିକ୍ଷାର ଗୋଟିଏ ଆବଶ୍ୟକ ନଥିଲା ବା ଶିକ୍ଷାର ଗୋଟିଏ ଅଂଶ ନଥିଲା ଗାନ୍ଧୀଙ୍କ ହିସାବରେ। ପିଲାମାନେ, ଏମିତି ଗୋଟେ ଜିନିଷ କ'ଣ ଥିଲା ବା ଏମିତି ଗୋଟେ ଅଂଶ କ'ଣ ଥିଲା ଯାହା ଗାନ୍ଧୀଙ୍କ ହିସାବରେ ଗୋଟେ ଶିକ୍ଷାର ସେ ବିଲକୁଲ ଅଂଶ ହିଁ ନଥିଲା? ଆନ୍ସର ଲେଖିବ ପିଲାମାନେ ଗୁଡ୍ ହ୍ୟାଣ୍ଡ ରାଇଟିଂ। ଗାନ୍ଧୀ ଭାବୁଥିଲେ ଯେ ଜଣେ ଭଲ ହ୍ୟାଣ୍ଡ ରାଇଟିଂ ମାନେ ଗୋଟେ କହିପାରିବା ଏଜୁକେସନ୍ର ଲକ୍ଷ୍ୟ ନୁହଁ ବା ଏଜୁକେସନ୍ ଭିତରେ ଆସୁନାହିଁ ବା ଏଜୁକେସନ୍ କୌଣସି ଅଂଶ ମଧ୍ୟ ନୁହଁ। Question number 41. Which certificates used to be sent to the parents every year at high school? ପିଲାମାନେ, କହିପାରିବା ଯେ which certificate, ପିଲାମାନେ ଲେଖା ହେବା କଥା which sort of, ଯଦି ପ୍ରୋବ୍ଲେମ୍ ଅଛି କ୍ଷମା କରିବ। ପିଲାମାନେ, କେଉଁ ପ୍ରକାରର ସାର୍ଟିଫିକେଟ୍, ପ୍ରମାଣପତ୍ର ଗୁଡ଼ିକ ୟୁଜ୍ଡ ଟୁ ବି ସେଣ୍ଟ, ପ୍ରତିଦିନ ପଠାଯାଉଥିଲା ବା ପ୍ରତି ଥର ପଠାଯାଉଥିଲା, ବାରମ୍ବାର ପଠାଯାଉଥିଲା, ଟୁ ପ୍ୟାରେଣ୍ଟସ୍, ତାଙ୍କର ଅଭିଭାବକଙ୍କ ପାଖକୁ, ତାଙ୍କର ପିତାମାତାଙ୍କ ପାଖକୁ, ଏଭ୍ରି ଇୟର୍, ପ୍ରତିବର୍ଷ, ଆଟ୍ ହାଇସ୍କୁଲ, ହାଇସ୍କୁଲ। ପିଲାମାନେ, ଏମିତି କେଉଁ ସାର୍ଟିଫିକେଟ୍ ଥିଲା, ପ୍ରମାଣପତ୍ର ଥିଲା ଯାହା ପ୍ରତିବର୍ଷ ଗାନ୍ଧୀଙ୍କ ବାପା ମାଆଙ୍କ ପାଖକୁ, ପିତାମାତାଙ୍କ ପାଖକୁ ପ୍ରେରଣ କରାଯାଉଥିଲା ବା ପଠାଯାଉଥିଲା? ଆନ୍ସର ଲେଖିବ good progress and a character certificate. ପିଲାମାନେ, ତାଙ୍କର ଭଲ ଉନ୍ନତି ହେଉଥିଲା ପାଠପଢ଼ାରେ ଆଣ୍ଡ କ୍ୟାରେକ୍ଟର ସାର୍ଟିଫିକେଟ୍, ତାଙ୍କର ବହୁତ ଭଲ ଚରିତ୍ର ଥିଲା, ବହୁତ ଭଲ ତାଙ୍କର ପ୍ରକୃତି ଥିଲା। ପିଲାମାନେ, ଏ ପ୍ରକାର ସାର୍ଟିଫିକେଟ୍ ପ୍ରତିବର୍ଷ ପଠାଯାଉଥିଲା ଗାନ୍ଧିଜୀଙ୍କ ମାନେ ସ୍କୁଲରୁ ତାଙ୍କର ପିତାମାତାଙ୍କ ପାଖକୁ, ତାଙ୍କର ଅଭିଭାବକଙ୍କ ପାଖକୁ। Question number 42. What did deceive Gandhi one Saturday afternoon? ପିଲାମାନେ, ଗାନ୍ଧୀକୁ ଥରେ ଶନିବାରର ପିଲାମାନେ ଉପର ବଳିରେ କ'ଣ ଧୋକା ଦେଇଥିଲା ଯାହାଫଳରେ ଗାନ୍ଧୀଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା? ପିଲାମାନେ, ଆନ୍ସର ଲେଖିବ କ୍ଲାଉଡ଼, ବାଦଲ। ପିଲାମାନେ, ଆକାଶ ଯାକ ଛାଇ ଯାଇଥିଲା, ଗାନ୍ଧୀଙ୍କ ପାଖରେ ସେଦିନ ଘଣ୍ଟା ନଥିଲା, ସେଥିପାଇଁ ଗାନ୍ଧୀଙ୍କର ଲେଟ୍ ହେଇଥିଲା ସ୍କୁଲରେ ପହଞ୍ଚିବା। ପିଲାମାନେ, ଏହା ସେହି ସମୟର କଥା ଯେତେବେଳେ ଗାନ୍ଧିଜୀ କ'ଣ କରିଥିଲା, ତାଙ୍କୁ ବାଧ୍ୟତାମୂଳକ କରାଯାଇଥିଲା ଯେ ତୁମେ ଆସିକି ଜିମ୍ନାଷ୍ଟିକ୍ କ୍ଲାସ୍ରେ ପହଞ୍ଚିବ। ତ ପିଲାମାନେ, ଏହି କାରଣ ସକାଶେ ଗାନ୍ଧିଜୀ ପହଞ୍ଚି ପାରିନଥିଲେ ଯେ ତାଙ୍କୁ କ୍ଲାଉଡ଼ ଯେଉଁ ଥିଲା, ମାନେ ବାଦଲ ମେଘଖଣ୍ଡ ଗୁଡ଼ିକ ସେ ଘୋଡ଼େଇ ଯାଇଥିଲା ଆକାଶରେ, ସେଥିପାଇଁ ଗାନ୍ଧିଜୀ କ'ଣ ହେଇଥିଲେ, ସମୟ ମାନେ ସାପେକ୍ଷରେ ପହଞ୍ଚି ପାରିନଥିଲେ। ପିଲାମାନେ, ସେଥିପାଇଁ କୁହାଯାଇଛି ତାଙ୍କୁ ସେଦିନ ବାଦଲ ଯେଉଁ ଥିଲା, କ୍ଲାଉଡ଼ ତାଙ୍କୁ ଧୋକା ଦେଇଥିଲା। Question number 43. What did Gandhi guard very jealously? ପିଲାମାନେ, ଅତି କହିପାରିବା ସତର୍କତାପୂର୍ଣ୍ଣ ଭାବରେ, ଅତି ଈର୍ଷାପୂର୍ଣ୍ଣ ଭାବରେ ଗାନ୍ଧିଜୀ କାହାକୁ ସୁରକ୍ଷା ଦେଇ ଆସୁଥିଲେ? ଆନ୍ସର ଲେଖିବ his character. ତାଙ୍କର ଚରିତ୍ରକୁ ଗାନ୍ଧିଜୀ ସବୁବେଳେ ପାଇଁ ବେଟର କରି ଆସିଛନ୍ତି ବା ତାଙ୍କୁ ସବୁବେଳେ ପାଇଁ ତାଙ୍କ ଚରିତ୍ର ପ୍ରତି ସେ ଯତ୍ନବାନ ହୋଇ ଆସିଛନ୍ତି। Question number 44. What tempted Gandhi to sit in the Persian class? ପିଲାମାନେ, ଗାନ୍ଧୀକୁ କ'ଣ ଲୋଭନୀୟ କରିନେଇଥିଲା ଯେ ଗାନ୍ଧୀ ଯାଇ ପେର୍ସିଆନ୍ କ୍ଲାସେସ୍ରେ ବସିଥିଲେ ବା ପେର୍ସିଆନ୍ କ୍ଲାସ୍ରେ ପିଲାମାନେ ସେ ଅଧ୍ୟୟନ କରୁଥିଲେ? ଆନ୍ସର୍ ଲେଖିବ ଇଜିନେସ୍ ଅଫ୍ the subject. ସେ ସବଜେକ୍ଟ ପିଲାମାନେ, ସେ ବିଷୟଟି ଅତି ସରଳ ଥିଲା, ମାନେ ସରଳତା ହିଁ ଗାନ୍ଧିଜୀକୁ ଟେମ୍ପଟେଡ୍ କରିଥିଲା ବା ଲୋଭନୀୟ କରିଥିଲା। ସେଥିପାଇଁ ଗାନ୍ଧିଜୀ ଯେ ପେର୍ସିଆନ୍ କ୍ଲାସ୍ରେ ବସି କ୍ଲାସ୍ କରିବା ଆରମ୍ଭ କରିଦେଇଥିଲେ। Question number 45, what did Mister Jimmy ask for Gandhi after examining the roll? ପିଲାମାନେ, ରୋଲ୍ ଯେଉଁ ଥାଏ ଆମର ପ୍ରେଜେଣ୍ଟ ପଡ଼ିଥାଏ ପିଲାମାନେ, ସେ ମାନେ ଗାନ୍ଧୀଙ୍କର ଯିଏ ପ୍ରଧାନ ଶିକ୍ଷକ ଥିଲେ ମିଷ୍ଟର ଜିମି, ସେ ପ୍ରଥମେ ଚେକ୍ କଲେ ଆସିକି। ତ ପିଲାମାନେ, ଚେକ୍ କଲା ପରେ ଗାନ୍ଧୀକୁ ସେ କ'ଣ ପଚାରିଲେ? ପିଲାମାନେ, ଆନ୍ସର୍ ଲେଖିବ ଦି ରିଜନ୍ ଅଫ୍ ଆବସେନ୍ସ, କାରଣ ପଚାରିଲେ। ତାଙ୍କର ଅନୁପସ୍ଥିତିର ସେ କାରଣ ତାଙ୍କୁ ପଚାରିଥିଲେ। Question number 46, who used to talk among themselves that a Persian was very easy? Who used to talk among themselves? ପିଲାମାନେ, କେଉଁମାନେ ଥିଲେ ଯେଉଁମାନେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ, ସେମାନଙ୍କ ଭିତରେ ବାର୍ତ୍ତାଳାପ କରୁଥିଲେ that Persian was very easy, Persian ପିଲାମାନେ ପଢ଼ିବାଟା ଅତି ସହଜ ବୋଲି କେଉଁମାନେ କଥାବାର୍ତ୍ତା ହେଉଥିଲେ? ଆନ୍ସର୍ ଲେଖିବ ଦି ବଏଜ୍। ସେ ବାଳକମାନଙ୍କୁ ତ ଶୁଣିବାକୁ ପାଇଥିଲେ ଯେ ପେର୍ସିଆନ୍ ହେଉଛି ପିଲାମାନେ ସାଂସ୍କ୍ରିଟ ବହୁତ ଇଜି, ସେଥିପାଇଁ ସେ ପେର୍ସିଆନ୍ କ୍ଲାସ୍ ପ୍ରତି ଅତି ଲୋଭନୀୟ ହୋଇଯାଇଥିଲେ ବା ଟିକେ ଆକୃଷ୍ଟ ହୋଇଯାଇଥିଲେ। Question number 47, in which standard did Gandhi realize that a man of truth must be a man of care? ପିଲାମାନେ, କେଉଁ ଷ୍ଟାଣ୍ଡାର୍ଡ଼ ଆସି ଗାନ୍ଧୀ ପହଞ୍ଚିଲା ପରେ ଅନୁଭବ କରିବାକୁ ଲାଗିଲେ, ରିଏଲାଇଜ୍ କରିବାକୁ ଲାଗିଲେ that a man of truth, ଜଣେ ସତ୍ୟ କହୁଥିବା ମାନେ ବ୍ୟକ୍ତି, ଜଣେ ସତ୍ୟ କହୁଥିବା ମଣିଷ must be a man of care, ଜଣେ ସତ୍ୟ କହୁଥିବା ବ୍ୟକ୍ତି ସର୍ବଦା ଯତ୍ନଶୀଳ ହେବା ଉଚିତ। ଗାନ୍ଧୀ ଏହା କେଉଁ ମାନେ କ୍ଲାସ୍ରେ ଆସି ଅନୁଭବ କରିବାକୁ ଲାଗିଲେ? ପିଲାମାନେ, ଆନ୍ସର୍ ଲେଖିବ ଦି ସେଭେନ୍ ଷ୍ଟାଣ୍ଡାର୍ଡ଼। ଯେତେବେଳେ ସେ ସପ୍ତମ କ୍ଲାସ୍ରେ ପହଞ୍ଚିଲେ, ସେ କଥା ଅନୁଭବ କରିବାକୁ ଲାଗିଲେ। Question number 48, what was Gandhi convicted of? ପିଲାମାନେ, ଗାନ୍ଧୀ କ'ଣ ପାଇଁ ମାନେ ଦୋଷୀ ପ୍ରମାଣିତ ହୋଇଥିଲେ ବା ପିଲାମାନେ ଆମେ କହିପାରିବା କ'ଣ ପାଇଁ ସେ ଆରୋପିତ ହୋଇଥିଲେ? ଆନ୍ସର୍ ଲାଇଙ୍ଗ। ପିଲାମାନେ, ସେ ମିଛ କହୁଥିଲେ ବୋଲି ବା ସେ ମିଛ କହୁଛନ୍ତି ବୋଲି ପ୍ରମାଣିତ ହେଇଥିଲେ, ସେଥିପାଇଁ ତାଙ୍କୁ ଦଣ୍ଡିତ ମଧ୍ୟ କରାଯାଇଥିଲା। Question number 49, in which subject everything had to be learnt by heart? ପିଲାମାନେ, ଇନ୍ which subject, କେଉଁ ବିଷୟରେ ଏଭ୍ରିଥିଙ୍ଗ ସବୁ ଅଛି, ମାନେ ସବୁ ଜିନିଷ ଯାହା ଅଛି ପିଲାମାନେ, ଯାହା ବି ଥିଓରମ୍ ଅଛି, ଯାହା ବି ବିଷୟବସ୍ତୁ ଅଛି, had to be learnt by heart, ତାକୁ ଘୋଷିବାକୁ ପଡ଼ିବ ବା ପିଲାମାନେ ଆମେ କହିପାରିବା ମନ ଦେଇ ପଢ଼ିବାକୁ ପଡ଼ିବ। ଆନ୍ସର୍ ଲେଖିବ ଇନ୍ ସାଂସ୍କ୍ରିଟ। ସାଂସ୍କ୍ରିଟ ବିଷୟରେ ପିଲାମାନେ ଏମିତି ବି ପାଠ ଅଛି ଯାହାକୁ ମନ ଦେଇ ପଢ଼ିବାକୁ ପଡ଼ିବ, ଲର୍ଣ୍ଟ ବାଇ ହାର୍ଟ ବା ଶିଖିବାକୁ ପଡ଼ିବ। Question number 50, what was Gandhi ashamed of? ପିଲାମାନେ, ଗାନ୍ଧୀ କ'ଣ ପାଇଁ ଲଜ୍ଜିତ ହୋଇଥିଲେ ବା ନିଜକୁ ଲଜ୍ଜିତ ଅନୁଭବ କରିଥିଲେ? ଆନ୍ସର୍ ଲେଖିବ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ। ଯେତେବେଳେ ପିଲାମାନେ ଗାନ୍ଧୀ ସାଉଥ ଆଫ୍ରିକାରେ ପହଞ୍ଚିଥିଲେ, ସେଠି ସେ ନିଜକୁ ଲଜ୍ଜିତ ଅନୁଭବ କରିଥିଲେ, କାହିଁକିନା ସେଠି ପିଲାମାନେ ଗାନ୍ଧିଜୀକୁ ଛାଡ଼ି ସମସ୍ତଙ୍କର ହ୍ୟାଣ୍ଡ ରାଇଟିଂ ଅତି ସୁନ୍ଦର ଥିଲା। ସେଥିପାଇଁ ସେ ସେଠି କିଛି ମାତ୍ରାରେ ନିଜକୁ ଲଜ୍ଜିତ ଅନୁଭବ କରିଥିଲେ। Question number 51, what was Gandhi Sanskrit teacher like? ପିଲାମାନେ, ଗାନ୍ଧୀଙ୍କର ସାଂସ୍କ୍ରିଟ ଟିଚର କିଭଳି ଥିଲେ? ଆନ୍ସର୍ ଲେଖିବ ହାର୍ଡ ଟାସ୍କ ମାଷ୍ଟର। ସେ ଅଧିକ ପାଠ ଦେଉଥିଲେ। ହାର୍ଡ ଟାସ୍କ ମାଷ୍ଟର ପିଲାମାନେ କହିଲେ ସେ ଅଧିକ ମାନେ କାର୍ଯ୍ୟଶୀଳ ଥିଲେ, ଅଧିକ ସେ ପାଠ ଦେଉଥିଲେ, ଅଧିକ ପାଠ ଗ୍ରହଣ କରୁଥିଲେ ଏବଂ ସେ ପିଲାମାନଙ୍କ ଉପରେ ଅଧିକ ପାଠ ଲଦି ମଧ୍ୟ ଦେଉଥିଲେ। ସେଥିପାଇଁ ପିଲାମାନେ କୁହାଯାଏ ଗାନ୍ଧୀଙ୍କର ସାଂସ୍କ୍ରିଟ ଟିଚର ଯିଏ ଥିଲେ କୃଷ୍ଣ ଶଙ୍କର ପାଣ୍ଡ୍ୟା, ସେ ବହୁତ ମାନେ ପିଲାଙ୍କ ଉପରେ ଅଧିକ ଆମେ କହିବା ପ୍ରେସର କରୁଥିଲେ ପାଠକୁ ନେଇକି ବା ସେ ଜଣେ ହାର୍ଡ ଟାସ୍କ ମାଷ୍ଟର ଥିଲେ। Question number 52, how should a child learn his letters? How should a child, ପିଲାମାନେ, କେଉଁଭଳି ଭାବରେ ଗୋଟିଏ ପିଲା ଲର୍ନ his letter, ତାର ଅକ୍ଷର ଲେଖିବା ଶିଖିବା ଉଚିତ? ପିଲାମାନେ, ଆନ୍ସର୍ ଲେଖିବା ଅବଜରଭେସନ୍। ସେ ପ୍ରଥମେ ପିଲାମାନେ କୌଣସି ବି ଅବଜେକ୍ଟକୁ ଦେଖିବ, କୌଣସି ବସ୍ତୁକୁ ଦେଖିବ, କୌଣସି ପଦାର୍ଥ ଦେଖିବ, ତା ପିଲାମାନେ ପ୍ରଥମେ ଆଙ୍କିବା ଶିଖିବ, ତାପରେ ସେ ଲେଟର୍ ଶିଖିବ ବୋଲି ଗାନ୍ଧିଜୀ ଏହି ଚାପ୍ଟର ଭିତରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆନ୍ସର୍ ଲେଖିବ ପିଲାମାନେ, how should a child learn his letters? By observation. Question number 53, what could not Gandhi prove? ପିଲାମାନେ, ଗାନ୍ଧୀ କ'ଣ ପ୍ରମାଣ କରିପାରିନଥିଲେ ଯେଉଁଥିପାଇଁ ପିଲାମାନେ ତାଙ୍କୁ କିଛି ଅସୁବିଧା ହେବାକୁ ପଡ଼ିଥିଲା ବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା? ଆନ୍ସର୍ କରିବା his innocence. Gandhi ତାଙ୍କର ନିରୀହତା, ତାଙ୍କର ସାଧୁତା ସେ ପ୍ରମାଣ କରିପାରିନଥିଲେ, ସେଥିପାଇଁ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିଥିଲା। Question number 54, what else Gandhi neglect at school besides gymnastics? ପିଲାମାନେ, what else Gandhi କ'ଣ ମାନେ ଗୋଟିଏ ଏମିତି ଜିନିଷ ଥିଲା ଯାହାକୁ ଅଣଦେଖା କରୁଥିଲେ neglect at school beside gymnastic? Gymnastic ଛାଡ଼ି ଗାନ୍ଧୀ ସ୍କୁଲରେ ଅନ୍ୟ ଗୋଟେ ଜିନିଷ କ'ଣ ଥିଲା ବା ଅନ୍ୟ ଗୋଟିଏ ତାଙ୍କର ଶିଖିବାର ଥିଲା ଯାହା ତାକୁ ସେ ଅଣଦେଖା କରି ଆସିଥିଲେ? ଆନ୍ସର୍ ଲେଖିବ ପିଲାମାନେ ହ୍ୟାଣ୍ଡ ରାଇଟିଂ। ଗାନ୍ଧୀ କେବେ ବି ସ୍କୁଲ ସମୟରେ ତାଙ୍କର ହ୍ୟାଣ୍ଡ ରାଇଟିଂ ଉପରେ ଧ୍ୟାନ ଦେଇନଥିଲେ। Question number 55, whom did Gandhi request to exempt him from gymnastics? ପିଲାମାନେ, whom did Gandhi request, Gandhi କାହାକୁ ଆମର ଅନୁରୋଧ କରିଥିଲେ ଟୁ ଏକ୍ଜାମ୍ପ୍ଟ, ଛାଡ଼ କରିଦେବା ପାଇଁ, ତାଙ୍କୁ ଆମେ କହିପାରିବା ବାତିଲ କରିଦେବା ପାଇଁ, ହିମ୍ ଫ୍ରମ୍ ଜିମ୍ନାଷ୍ଟିକ୍, ବ୍ୟାୟାମ କ୍ଲାସ୍ରୁ ଗାନ୍ଧୀ କାହାକୁ, ସରି ପିଲାମାନେ, ବ୍ୟାୟାମ କ୍ଲାସ୍ରୁ ଗାନ୍ଧିଜୀ ତାଙ୍କୁ ମାନେ ଏକ୍ଜାମ୍ପ୍ଟ କରିବା ପାଇଁ, ବାତିଲ କରିଦେବା ପାଇଁ, ଛାଡ଼ କରିଦେବା ପାଇଁ ଗାନ୍ଧୀ କାହାକୁ ରିକ୍ୱେଷ୍ଟ କରିଥିଲେ? ଆନ୍ସର୍ ଲେଖିବ his headmaster, ତାଙ୍କର ପ୍ରଧାନ ଶିକ୍ଷକ ଗାନ୍ଧୀ ରିକ୍ୱେଷ୍ଟ କରିଥିଲେ। Question number 56, where did Gandhi complete his matriculation? ପିଲାମାନେ, ଗାନ୍ଧିଜୀ ତାଙ୍କର ମ୍ୟାଟ୍ରିକ୍ କେଉଁଠାରେ ସେ ଶେଷ କରିଥିଲେ ବା ମ୍ୟାଟ୍ରିକ୍ ପିଲାମାନେ ସେ କେଉଁଠାରେ ଅଧ୍ୟୟନ କରିଥିଲେ? ଆନ୍ସର୍ ଲେଖିବ ରାଜକୋଟ ଇଂଲିଶ ସ୍କୁଲ ସେ ତାଙ୍କର ମ୍ୟାଟ୍ରିକୁଲେସନ୍ ଶେଷ କରିଥିଲେ।
Question number 57, how did Gandhi react when he received corporal punishment? ପିଲାମାନେ, ଯେତେବେଳେ ଗାନ୍ଧିଜୀ କୌଣସି ପ୍ରକାର ମାନେ ପନିସମେଣ୍ଟ ପାଉଥିଲେ ବା କାୟିକ ପନିସମେଣ୍ଟ ଯେତେବେଳେ ତାଙ୍କୁ ଦିଆଯାଉଥିଲା, କିଛି ଦଣ୍ଡ ବିଧାନ ତାଙ୍କୁ କରାଯାଉଥିଲା, ତାଙ୍କ ପ୍ରତିକ୍ରିୟା କିପରି ଥିଲା? ପିଲାମାନେ, ସେ ୱେପ୍ଟ ପିଟିଅସଲି, ଅତି ଦୟନୀୟ ଭାବରେ ସେ କାନ୍ଦୁଥିଲେ ବା ଅତି ଦୟନୀୟ ଭାବରେ ନିଜକୁ ସେ ନିଃସହାୟ ମନେ କରୁଥିଲେ, ଅସହାୟ ମନେ କରୁଥିଲେ। ତାଙ୍କୁ ବହୁତ ଖରାପ ଲାଗୁଥିଲା, ସେ ଲଜ୍ଜିତ ଅନୁଭବ କରୁଥିଲେ। ତ ପିଲାମାନେ, ଗାନ୍ଧିଜୀ ଯେତେବେଳେ କୌଣସି ପ୍ରକାର ପନିସମେଣ୍ଟ ପାଇବାକୁ ଯୋଗ୍ୟ ବିବେଚିତ ହେଉଥିଲେ। Question number 58, how did Gandhi feel whenever he won prizes and scholarships? How did Gandhi feel, Gandhi କ'ଣ ଅନୁଭବ କରିବାକୁ ଲାଗି ପଡ଼ୁଥିଲେ ବା କିପରି ଅନୁଭବ କରୁଥିଲେ, when ever Hi on, ଯେତେବେଳେ ସେ ଜିତିବାକୁ ପ୍ରସ୍ତୁତ ଥିଲେ ବା ଜିତିବାକୁ ପାଉଥିଲେ, ପ୍ରାଇଜେସ୍, କୌଣସି ବି ପୁରସ୍କାର, ଆଣ୍ଡ ସ୍କଲାରସିପ୍, କୌଣସି ବୃତ୍ତି ଯେତେବେଳେ ଗାନ୍ଧିଜୀ ଜିତିବାକୁ ପାଉଥିଲେ ବା କୌଣସି ବୃତ୍ତି ଯେତେବେଳେ ସେ ପାଉଥିଲେ, ଗାନ୍ଧିଜୀ ସେତେବେଳେ କ'ଣ ଅନୁଭବ କରୁଥିଲେ? ଆନ୍ସର୍ ଲେଖିଲେ, ଆଷ୍ଟନିସ୍ଡ। ଗାନ୍ଧିଜୀ ବିସ୍ମିତ ହୋଇଯାଉଥିଲେ ବା ନିଜକୁ ସେ ଚମତ୍କୃତ ଅନୁଭବ କରୁଥିଲେ ବା ସେ ନିଜକୁ ବିସ୍ମିତ ଅନୁଭବ କରୁଥିଲେ। Question number 59, what did Gandhi always enjoy at the high school? ପିଲାମାନେ, ଗାନ୍ଧିଜୀ ସବୁବେଳେ ପାଇଁ ସ୍କୁଲରେ କ'ଣ ଗୋଟେ ଜିନିଷ ଥିଲା ଯାହା ସମସ୍ତେ ଉପଭୋଗ କରିପାରୁଥିଲେ, କିନ୍ତୁ ଗାନ୍ଧୀ ସବୁବେଳେ ପାଇଁ ଉପଭୋଗ କରୁଥିଲେ ବା ଗ୍ରହଣ କରୁଥିଲେ? ଗାନ୍ଧିଜୀ ସବୁବେଳେ ପାଇଁ ସେଇଟା ମାନେ ତାଙ୍କର ପାଖରେ ମାନେ ଥିଲା ବା ସେ ସବୁବେଳେ ପାଇଁ ସେକୁ ଗ୍ରହଣ କରୁଥିଲେ। ପିଲାମାନେ, ଆନ୍ସର୍ ଲେଖିବ ଆଫେକ୍ସନ୍ ଅଫ୍ his teachers. ସେ ତାଙ୍କର ସ୍କୁଲରେ ଥିବା ପିଲାମାନେ ଶିକ୍ଷକମାନଙ୍କର ସବୁବେଳେ ପାଇଁ ସ୍ନେହକୁ ଉପଭୋଗ କରୁଥିଲେ, ସ୍ନେହ ଶ୍ରଦ୍ଧାର ପାତ୍ର ହେଉଥିଲେ। Question number 60, how much money did Gandhi get scholarship in the fifth standard? ପିଲାମାନେ, ଗାନ୍ଧିଜୀ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ କେତେ ଟଙ୍କା ବୃତ୍ତି ପାଇଥିଲେ, ସ୍କଲାରସିପ୍ ପାଇଥିଲେ? ପିଲାମାନେ, ଆନ୍ସର୍ ଲେଖିବ 4 ରୁପିଜ୍। ତାଙ୍କୁ 4 ଟଙ୍କା ମିଳିଥିଲା ମେଧାବୃତ୍ତି ହିସାବରେ ବା ସେ ବୃତ୍ତି ପାଇବାକୁ ଯୋଗ୍ୟ ହେଇଥିଲେ। ତ ପିଲାମାନେ, ଆମେ most important objective type question ଆଲୋଚନା କଲେ, ଯାହା ତୁମର ପିଲାମାନେ ଏକ୍ଜାମ୍ ଆକର୍ଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତୁମମାନଙ୍କୁ ରିକ୍ୱେଷ୍ଟ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପିଲାମାନେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପିଲାମାନେ, ତୁମମାନେ ଜାଣିଛ ଆର୍ କେ ଟ୍ୟୁଟୋରିଆଲ୍ ସବୁବେଳେ ପାଇଁ ତୁମମାନଙ୍କର ହିତରେ ହିଁ କାର୍ଯ୍ୟ କରୁଛି। ତ ପିଲାମାନେ, ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି ତାହା ପିଲାମାନେ ବହୁତ ବହୁତ ଅଧିକା ନଲେଜେବଲ୍ ଭିଡ଼ିଓ। ତ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ ସବୁବେଳେ ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟେ କଥା ପିଲାମାନେ, ଆମର ଡେଲି ଲାଇଭ୍ ଟେଷ୍ଟ ହେଉଛି 12 ପିଏମ୍ରେ। ଲାଇଭ୍ ଟେଷ୍ଟ ପିଲାମାନେ ଗୋଟେ ସେଡ୍ୟୁଲ୍ କରାଯାଇଛି। ଲାଇଭ୍ ଟେଷ୍ଟ ପିଲାମାନେ ଆଜି କେଉଁ ଚାପ୍ଟର ପରୀକ୍ଷା ହେବାର ଅଛି, କାଲି କେଉଁ ଚାପ୍ଟର ପରୀକ୍ଷା ହେବାର ଅଛି, ପିଲାମାନେ ଏ ଟାଇପ୍ର ମଧ୍ୟ ଗୋଟେ ସେଡ୍ୟୁଲ୍ ଆମର କରାଯାଇଛି, ଗୋଟେ ଟାଇମ୍ ଟେବୁଲ୍ କରାଯାଇଛି। ତୁମମାନେ ଚାହିଁଲେ ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ତ ପିଲାମାନେ, ଯଦି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତୁମମାନଙ୍କୁ ରିକ୍ୱେଷ୍ଟ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ବହୁତ ବହୁତ ଧନ୍ୟବାଦ।